ବ୍ରହ୍ମପୁର ସ୍ଥାନୀୟ ଆମ୍ବପୁଆ ସିଟି କଲେଜରେ କଲେଜ ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରୁ ତିନି ଜଣ ଛାତ୍ର ସାଧାରଣତନ୍ତ୍ର ଦିବସ 2025ରେ ଭାଗ ନେଇ ଦିଲ୍ଲୀରୁ ଫେରିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ଏନ୍‌ସିସି ଅଫିସର ଲେଫ୍ଟନାଣ୍ଟ ମେଘନାଥ ପ୍ରଧାନ ରାଜ୍ୟସ୍ତରରେ ଶ୍ରେଷ୍ଠ ଏନ୍‌ସିସି ଅଫିସର 2024-25 ଭାବେ ବିବେଚିତ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ମାନପତ୍ର ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗଦେଇ କ୍ୟାଡେଟ୍ମାନଙ୍କୁ ସମାଜ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ରହିବା ସଙ୍ଗେ ସଙ୍ଗେ ଦେଶର ସେବା କରିବା ପାଇଁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ମେଡିକାଲ ଏନ୍‌ସିସିର ଅଫିସର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ତାପସ ରଞ୍ଜନ ବିଷୋୟୀ ଯୋଗଦେଇ କ୍ୟାଡେଟ୍ମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ।
ଆଜ୍ଞା, ଆପଣ ପରିଚୟ?
Jai Hind, myself Senior Under Officer Kamalkant Mahapatra from Berhampur City College, 3 Odisha Medical Company, Berhampur. ତ ଏଇ ବର୍ଷ RDC 2025ରୁ ଆମ କଲେଜରୁ ତିନି ଜଣ କ୍ୟାଡେଟ୍ସ ଯିଏ ଅଛନ୍ତି ମୋର ଲେଫ୍ଟ ଆଣ୍ଡ ରାଇଟ୍ରେ ପାର୍ଟିସିପେଟ୍ କରିଥିଲୁ। ଏଜ୍ ଏ କଣ୍ଟିଜେଣ୍ଟ କମାଣ୍ଡର ଓଡ଼ିଶା ବୋର୍ଡ଼ ବେରର ଭାବରେ ମୁଁ ସିଲେକ୍ଟ ହେଇଥିଲି। ତାପରେ ବହୁତ ସାରା ଆମ କଲେଜରୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ RDC ଯାଇଛୁ, ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆମ ANO sir, ଆମର CO sir ଏବଂ ଆମ ପ୍ୟାରେଣ୍ଟସଙ୍କର ଏବଂ କଲେଜ ତରଫରୁ ବହୁତ ଆମକୁ ମାନେ ବଳ ମିଳିଛି କି ଆଗକୁ ବଢ଼ିବା ପାଇଁ। ବହୁତ ସାରା କ୍ୟାମ୍ପ, ବହୁତ ମାନେ କମ୍ପିଟିସନରେ ବହୁତ କ୍ୟାମ୍ପ କରୁଛୁ ଏବଂ inter unit competition, inter group competition ସବୁରେ କ୍ୱାଲିଫାଏ କରି କରି ଫାଇନାଲ୍ ଡିସେମ୍ବର 28ରେ ଓଡ଼ିଶାରୁ ଆମେ ଫ୍ଲାଇଟ୍ରେ କଣ୍ଟିଜେଣ୍ଟ କମାଣ୍ଡର ସହିତ 127 କ୍ୟାଡେଟ୍ସ, SDM ଏବଂ SW ମିଶିକି ସମସ୍ତେ ଯାଇଥିଲୁ ଦିଲ୍ଲୀ ଏବଂ ସେଠାରୁ ଆମର ବହୁତ ପରଫର୍ମାନ୍ସ ବେଟର୍ ଥିଲା ଏବଂ ବହୁତ ହାର୍ଡ଼ୱାର୍କ ବି କରିଥିଲୁ। RDC ଯିବାଟା ଏତେ ସହଜ ନୁହେଁ ଏବଂ NCC cadet ପାଇଁ, ସମସ୍ତ NCC cadet ପାଇଁ ଏଇଟା ସ୍ୱପ୍ନ ହୋଇଯାଏ। ଏବଂ RDC କଣ୍ଟିଜେଣ୍ଟରେ ସେଇଠି ଆମେ ବହୁତ ସାରା ଏକ୍ସପିରିଏନ୍ସ ହେଲା ଆମର, ଏଜ୍ ଏ ଗୋଟେ ମାନେ ଏଜ୍ ଏ ଆର୍ମିରେ କେମିତି କ'ଣ ସବୁ ମାନେ ଲାଇଫ୍ ଷ୍ଟାଇଲ୍ଟା କେଉଁ ଟାଇପ୍ର ରହୁଛି, RDCରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଏହାପରେ RDCରେ PMଙ୍କ ସହିତ ମିଶିବା ଏବଂ ସବୁ defence staff, army chief, navy chief, air chief ଏବଂ CDS ସମସ୍ତଙ୍କ ସହିତ ଟି ପାର୍ଟି ଏବଂ ଡିନର, ଲଞ୍ଚ, ରାଜରକ୍ଷା ଆଉ ରାଷ୍ଟ୍ରପତି ସମସ୍ତଙ୍କ ସହିତ ଆମେ ମିଶିଲୁ। ଆଉ ଏଇଟା ସମସ୍ତଙ୍କର ଭାଗ୍ୟରେ ନଥାଏ ଏବଂ ସମସ୍ତଙ୍କୁ ଏଇ ମୌକା ମିଳିନଥାଏ। ତାପରେ RDC PM ରାଲିରେ କଣ୍ଟିଜେଣ୍ଟ କମାଣ୍ଡର ଫ୍ଲାଗ୍ ବେରରରେ ମୁଁ ଥିଲି ଏବଂ ମୋତେ ବହୁତ ଗର୍ବ ଅନୁଭବ ହେଉଥିଲା ଏବଂ କଲେଜ ତରଫରୁ ଫାର୍ଷ୍ଟ ଟାଇମ୍ ଯାଇଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ, କ'ଣ ଯୁବପିଢ଼ି କ'ଣ ମେସେଜ ରହିବ?
ଯେମିତିକି RDC ଯିବାଟା ମୋର ମେନ୍ ଫାର୍ଷ୍ଟ ଏମ୍ ଥିଲା, ଯେଉଁ ଛୋଟବେଳୁ ମୁଁ ଟିଭିରେ ଦେଖୁଥିଲି କି ଏଇ ଜାଗା ମୁଁ ପହଞ୍ଚିବି ଏବଂ କର୍ତ୍ତବ୍ୟ ପଥରେ ରିପବ୍ଲିକ୍ ଡେରେ ଆପଣମାନେ ବି ସମସ୍ତେ ଦେଖୁଥିବେ ଟିଭିରେ କି ଏକ NCC cadet ଏବଂ ସିନିୟର ଯିଏ ବି ଲିଡ଼୍ କରିଥାଉଛନ୍ତି। ମୁଁ ସେଇ ସ୍ୱପ୍ନ ଦେଖି ଆଗକୁ ବଢ଼ିଥିଲି, କିନ୍ତୁ ହାଇଟ୍ର କମ୍ ଯୋଗୁଁ, ହାଇଟ୍ର କ୍ରାଇଟେରିଆ ରହୁଛି, ସେଥିପାଇଁ ଯୋଗୁଁ ମୁଁ ସେଇଥିରେ ସିଲେକ୍ସନ୍ ହେଇପାରିନଥିଲି। ବଟ୍ RDC ଯାଇ ପହଞ୍ଚିଲି ଏବଂ ଓଡ଼ିଶା କଣ୍ଟିଜେଣ୍ଟର କମାଣ୍ଡର ଭାବରେ, ଫ୍ଲାଗ୍ ବେରର ଭାବରେ ସିଲେକ୍ଟ ହେଇଥିଲି। ଏହାପରେ ମୋର ଡିଫେନ୍ସ ଏନି ଫୋର୍ସେସରେ ଯିବା ପାଇଁ, ଡିଫେନ୍ସର କୋଇ ବି ଫୋର୍ସରେ ଯିବା ପାଇଁ ମୋର ଏମ୍ ଅଛି ଏବଂ ତା ପାଇଁ ମୁଁ କଠିନ ପରିଶ୍ରମ କରିବି ଏବଂ ଆଗକୁ ବଢ଼ିବି।
ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ତିନି ଜଣ cadet senior under officer Kamalakanta Mohapatra, junior under officer Ashish Ranjan Parida ଓ ଶୁଭମ ପଣ୍ଡାଙ୍କୁ ମାନପତ୍ର ସହ ଏନ୍‌ସିସି ଅଫିସରଙ୍କ ତରଫରୁ ନଗଦ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ୟାଡେଟ୍ମାନଙ୍କର ପିତାମାତା ଓ ଅଭିଭାବକଙ୍କୁ ସେମାନଙ୍କ ସହଯୋଗ ଓ ତ୍ୟାଗ ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କଲେଜର ଉକ୍ତ ତିନି ଜଣ କ୍ୟାଡେଟ୍ ଏବଂ ଏନ୍‌ସିସି ଅଫିସର ସେମାନଙ୍କ ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ, ମେଡିକାଲ ଏନ୍‌ସିସି ଅଫିସର କମାଣ୍ଡାଣ୍ଟ ଓ କର୍ମଚାରୀଙ୍କ ସହଯୋଗ ଓ ସହଭାଗିତା ରହିଥିବା ଉଲ୍ଲେଖ କରିବା ସହିତ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀ, ଆକାଉଣ୍ଟସ୍ ଅଧିକାରୀ ଡକ୍ଟର ମାଧୁରୀ ପାଢ଼ୀଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ଦୁଇ ଜଣ ଛାତ୍ରୀ ଏନ୍‌ସିସି କ୍ୟାଡର ଯଥା ଜୁଲିକା ପ୍ରିୟଦର୍ଶିନୀ ସେଠୀ ଏବଂ ଶର୍ମିଷ୍ଠା ସାହୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।